ନବବିବାହିତା ସ୍ତ୍ରୀର କାଳରାତ୍ରି। ବାହାରେ ମୂଷଳ ବର୍ଷା। ଘଣ୍ଟାଏ ହେଲାଣି ବରଷୁଛି ଯେ ଥମିବାର ନାଁ ଧରୁନି। ବାରବାର କାନ୍ଥ ଘଣ୍ଟାକୁ ଚାହୁଁଥାନ୍ତି ନମିତା। ରାତି 9ଟା ବାଜିଲାଣି। ଏପର୍ଯ୍ୟନ୍ତ ଅତନୁ ଫେରିଲେନି। ବର୍ଷା ଯୋଗୁଁ କେଉଁଠି ଅଟକି ଯାଇଥିବେ ଭାବି ନମିତା ରାତ୍ରି ଭୋଜନ ପ୍ରସ୍ତୁତିରେ ଲାଗି ପଡ଼ିଲେ। ଏଇ 2 ମାସ ତଳେ ସେମାନଙ୍କର ବିବାହ ସରିଛି। ଅତନୁ ଜଣେ ଯୁବ ସିନେମା ନିର୍ଦ୍ଦେଶକ ଭାବେ ଅଲିଉଡ଼ରେ ଏଇ କିଛି ବର୍ଷ ହେବ ପ୍ରତିଷ୍ଠିତ ହୋଇପାରିଛନ୍ତି। ପୁନେରୁ ଏ ସମ୍ପର୍କିତ ପାଠପଢ଼ା ଶେଷ କରି ବମ୍ବେରେ ସହ ନିର୍ଦ୍ଦେଶକ ଭାବେ 3-4ଟି ସିନେମାରେ କାମ କରିବା ପରେ ଓଡ଼ିଶା ଫେରି ଆସିଥିଲେ ଓ ଓଡ଼ିଆରେ ଯେଉଁ 2ଟା ସିନେମାର ନିର୍ଦ୍ଦେଶନା ଦେଇଛନ୍ତି ତାହା ସୁପରହିଟ୍ ବି ହୋଇଛି। ବିଶେଷ କରି ତାଙ୍କର ନୂତନ ଉପସ୍ଥାପନା ଶୈଳୀକୁ ଯୁବଗୋଷ୍ଠୀ ଖୁବ୍ ପସନ୍ଦ କରିଛନ୍ତି। ଅତନୁଙ୍କ ହାତରେ ଏବେ 2ଟି ସିନେମା ଆସନ୍ତା ଦୁର୍ଗାପୂଜା ଓ କାଳୀପୂଜାକୁ ରିଲିଜ୍ କରାଇବା ପାଇଁ ପ୍ରଯୋଜକଙ୍କ ଯୋଜନା ରହିଛି। କଲିଂ ବେଲ୍ ବାଜିବାରୁ ନମିତା ପରିବା କଟା ବନ୍ଦ କରି କବାଟ ଖୋଲିବାକୁ ଆସିଲେ। ବର୍ଷାରେ ପୂରା ଜୁଡୁବୁଡୁ ଓଦା ହୋଇ ଠିଆ ହୋଇଥାନ୍ତି ଅତନୁ। ଏତେ ବର୍ଷାରେ ଟିକେ ରହିଯାଇଥିଲେ ହୋଇନଥାନ୍ତା? ନମିତାଙ୍କୁ କୌଣସି ଉତ୍ତର ନ ଦେଇ ଅତନୁ ସିଧା ଚାଲିଲେ ବାଥରୁମକୁ। ଅତନୁ ଖୁବ୍ ଚୁପଚାପ ସ୍ୱଭାବର। ଆବଶ୍ୟକ ନ ପଡ଼ିଲେ ତାଙ୍କ ପାଟିରୁ ପଦଟିଏ କଥା ବାହାରିବା ଭାରି କଷ୍ଟ। ପ୍ରତିବେଳେ ଅନ୍ୟମନସ୍କ, କ'ଣ ଗୋଟିଏ ଭାବୁଥିବେ। ଏଇ ସିନେମା ନିର୍ଦ୍ଦେଶକମାନେ କ'ଣ ସବୁ ଏମିତି? ଅତନୁଙ୍କ ସ୍ୱଭାବ ସହ ଖାପ ଖୁଆଇ ସାରିଲେଣି ନମିତା ଏଇ ଅଳ୍ପ ଦିନ ଭିତରେ। ଅତନୁଙ୍କୁ ବିବାହ କରି ସେ ଖୁବ୍ ଖୁସି ଅଛି। ପୁଣି ରୋଷେଇ ଘରକୁ ଚାଲିଗଲେ ନମିତା। ପୁଣି କଲିଂ ବେଲ୍ ବାଜିଲା। ଏତେ ବର୍ଷାରେ ପୁଣି ଏତେ ରାତିରେ କିଏ ହୋଇପାରେ? ଅତନୁଙ୍କୁ କବାଟ ଖୋଲିବାକୁ କହି ରୋଷେଇରେ ଲାଗିପଡ଼ିଲେ ନମିତା। କିଛି ସମୟ ପରେ ପୁଣି ଥରେ କଲିଂ ବେଲ୍ ବାଜିଲା। ଅତନୁଙ୍କୁ କବାଟ ଖୋଲିବା କଥା କ'ଣ ଶୁଭିଲାନି କି? ଟାୱେଲରେ ଓଦା ହାତ ପୋଛି ପୋଛି ତରତର ହୋଇ କବାଟ ଖୋଲିଲେ ନମିତା। ରେନିକୋଟ୍ ପିନ୍ଧି ଠିଆ ହୋଇଛନ୍ତି ଜଣେ ପୋଲିସ। ଏତେ ରାତିରେ ପୋଲିସକୁ ଦେଖି ଡରିଗଲେ ସେ। ମନେ ମନେ ଅନେକ କଥା ଭାବିଗଲେ ଅତନୁକୁ ନେଇ। ଅନେକ ନକାରାତ୍ମକ ଭାବନା ମୁଣ୍ଡରେ ପଶିବାକୁ ଲାଗିଲା। ବାହାରକୁ ଯେତେ ଭଲ ହେଲେ ବି ଭିତରଟାକୁ କିଏ ଦେଖିଛି? ଅତନୁ ଆଉ ନା ନା, ସେମିତି ହୋଇନଥିବେ ସେ। ପୋଲିସ ବାବୁଙ୍କୁ ନମସ୍କାର କରି ଭିତରକୁ ଡାକିଲେ ନମିତା। କିଛି ସମୟ ନମିତାକୁ ଚାହିଁ ପୋଲିସ ଇନ୍ସପେକ୍ଟର ପଚାରିଲେ, ଆପଣ ମିଷ୍ଟର ଅତନୁ ମିଶ୍ରଙ୍କ ପତ୍ନୀ? ହଁ, କ'ଣ ହେଇଛି କି? ଅତନୁଙ୍କ ଆକ୍ସିଡେଣ୍ଟ ହୋଇଯାଇଛି। କେସ୍ ସିରିୟସ୍ ଥିବାରୁ ତାଙ୍କୁ ହସ୍ପିଟାଲ ପଠାଇ ଦିଆଯାଇଛି। ଆପଣ ମୋ ସହ କିମ୍ବା ଆପଣଙ୍କ ସମ୍ପର୍କୀୟଙ୍କ ସହ ଶୀଘ୍ର ଆସନ୍ତୁ। ପୋଲିସ ଇନ୍ସପେକ୍ଟରଙ୍କ କଥା ଶୁଣି ନମିତାଙ୍କ ମୁଣ୍ଡ ଘାବରେଇଗଲା। ବାଥରୁମରେ ଅତନୁ ଫ୍ରେଶ୍ ହେଉଛନ୍ତି, ଅଥଚ ପୋଲିସ କହୁଛି ତାଙ୍କୁ ହସ୍ପିଟାଲ ପଠାଇଛନ୍ତି। ଏ ପୋଲିସ ଗୁଡ଼ାକ କେବଳ ସାଧାରଣ ଲୋକଙ୍କୁ ଟେନସନ୍ ଦିଅନ୍ତି, ଆଉ କିଛି କରିପାରନ୍ତିନି। ନମିତା ବିରକ୍ତି ହୋଇ କହିଲେ, ଅତନୁ ଏଇ 3-4 ମିନିଟ୍ ତଳେ ଓଦା ହୋଇ ଘରକୁ ଆସିଲେ ଓ ଏବେ ବାଥରୁମରେ ଅଛନ୍ତି, ଅଥଚ ଆପଣ କହୁଛନ୍ତି ତାଙ୍କର ଆକ୍ସିଡେଣ୍ଟ ହୋଇଛି ଓ ହସ୍ପିଟାଲରେ ଅଛନ୍ତି। ଆପଣ ଆଉ କେଉଁ ଅତନୁ ମିଶ୍ର କଥା କହୁନାହାନ୍ତି ତ? ଇନ୍ସପେକ୍ଟର ଆହୁରି ଗମ୍ଭୀର ହୋଇ କହିଲେ, ନା ମ୍ୟାଡ଼ାମ୍, ଫିଲ୍ମ ଡାଇରେକ୍ଟର ଅତନୁ ମିଶ୍ରଙ୍କୁ ମୁଁ ଭଲ ଭାବେ ଜାଣେ। ଏଇ ଦେଖନ୍ତୁ ତାଙ୍କ ଆକ୍ସିଡେଣ୍ଟର ଫଟୋ। ଇନ୍ସପେକ୍ଟର ନିଜ ମୋବାଇଲରେ ରକ୍ତ ଜୁଡ଼ୁବୁଡ଼ୁ ଅତନୁଙ୍କ ଫଟୋ ଦେଖାଇଲେ। ହଁ, ଇଏ ତ ଅତନୁଙ୍କ ଫଟୋ, କିନ୍ତୁ ଏହା କେମିତି ସମ୍ଭବ? ନମିତାଙ୍କ ମୁଣ୍ଡ ଆହୁରି ଗୋଳମାଳିଆ ହେବାକୁ ଲାଗିଲା। ଅତନୁ ଅତନୁ ଡାକି ଡାକି ବାଥରୁମ୍ ଆଡ଼କୁ ଚାଲିଲେ। ଇଏ କ'ଣ, ବାଥରୁମ୍ ତ ବାହାର ପଟୁ ବନ୍ଦ, ଭିତରେ କେହି ନାହାନ୍ତି। ସବୁ ଘର ଖୋଜିଗଲେ ନମିତା, କେଉଁଠି ନାହାନ୍ତି ଅତନୁ। ବିଶ୍ୱାସ ହେଉନଥିଲା ନମିତାଙ୍କର। ନିଜ ଆଖିରେ ସେ ଦେଖିଛନ୍ତି ଅତନୁକୁ। ଓଦା ସରସର ହୋଇ ବାଥରୁମକୁ ଗଲେ। ଏକ ସମୟରେ 2ଟା ଜାଗାରେ ଗୋଟେ ମଣିଷ ରହିବା କେମିତି ସମ୍ଭବ? ସେ ଆଉ ସ୍ୱପ୍ନ ଦେଖୁନାହାନ୍ତି ତ? ପୁଣି ପାପ ଛୁଇଁଲା ନମିତାଙ୍କୁ। ଅତନୁଙ୍କର ଆଉ କିଛି ହୋଇଯାଇନି ତ? ତାଙ୍କ ଆତ୍ମା? ନା ନା, ସେମିତି ହୋଇପାରେନା। ବିବାହକୁ 2 ମାସ ନ ପୂରୁଣୁ ଭଗବାନ ଏତେ ବଡ଼ ଦଣ୍ଡ କେମିତି ଦେଇପାରିବେ? ମୁଣ୍ଡ ଘୂରାଇବାକୁ ଲାଗିଲା ତାଙ୍କର। ସବୁ ଯେମିତି ତାଙ୍କ ଚାରିପଟେ ଘୂରିବାକୁ ଲାଗୁଥିଲା। ଆଖିକୁ ସବୁ ଅସ୍ପଷ୍ଟ ଦେଖାଯିବାକୁ ଲାଗିଲା। ସଂଜ୍ଞାହୀନ ହୋଇ ପଡ଼ିଗଲେ ସୋଫା ଉପରେ। ଦୌଡ଼ି ଆସିଲେ ପୋଲିସ ଇନ୍ସପେକ୍ଟର। ଡାକ ପକାଇଲେ ଅତନୁ ବାବୁଙ୍କୁ। ଉଭୟଙ୍କର ଚେଷ୍ଟାରେ ସଂଜ୍ଞା ଫେରିଆସିଲା ନମିତାଙ୍କର। ଅତନୁଙ୍କର ଆଗାମୀ ଟ୍ରେଲର ସିନେମା କାଳରାତ୍ରି ପାଇଁ ଏହି ଘଟଣାଟିକୁ ସିନେମା ଆରମ୍ଭରୁ ରଖିଲେ କିପରି ହେବ ତାହା ଦେଖିବା ପାଇଁ ଅତନୁ।
ପୋଲିସ ଓ ପୋଲିସ ବେଶରେ ଥିବା ପ୍ରଯୋଜକ ଅରବିନ୍ଦ ବାବୁ ନମିତାଙ୍କ ଦ୍ୱାରା ଏହା ପରୀକ୍ଷା କରାଇଥିଲେ ଓ ସେଥିରେ ସଫଳ ବି ହୋଇଥିଲେ। ହୋସ୍ ଆସିବା ପରେ ନମିତାଙ୍କୁ ଯେତେବେଳେ ଏସବୁ କୁହାଗଲା, ସେତେବେଳେ ସେ ଗୋଟେ ପ୍ରଶ୍ନ କରିଥିଲେ ଯେ ଅତନୁ ଓଦା ସରସର ହୋଇ ଘରକୁ ଆସି କେମିତି ଅନ୍ତର୍ଦ୍ଧାନ ହୋଇଗଲେ? ହସି ହସି ଅତନୁ କହୁଥିଲେ, ମୁଁ ବାଥରୁମକୁ ଯାଇଥିଲି ସତ, ହେଲେ ତୁମେ ରୋଷେଇ ଘରକୁ ଯିବା ପରେ ମୁଁ ବାଲକୋନି ବାଟେ ପୁଣି ବାହାରକୁ ଚାଲିଗଲି। ଦୀର୍ଘ ଶ୍ୱାସଟିଏ ମାରିଲେ ନମିତା। ହାତ ଯୋଡ଼ି ଉଭୟ ନିର୍ଦ୍ଦେଶକ ଓ ପ୍ରଯୋଜକଙ୍କୁ କହିଲେ, ଦୟାକରି ତୁମ ସିନେମାକୁ ମୋ ଘର ଭିତରକୁ ଆଣନି।